ଜୟ ମା ମଙ୍ଗଳା, ଜୟ ଶନିଦେବ। ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ କାଳାଭ୍ରଂ ଭ୍ରଂ କଟାକ୍ଷେ ହରିକୁଳ ଭୟଦଂ ମୌଳିବ୍ରଧେନ୍ଦୁରେଖାଂ ଶଙ୍ଖଂ ଚକ୍ରକୃପାଣଂ ତ୍ରିଶିଖମପି କରये ହୃଦବହନ୍ତେ ତ୍ରିନେତ୍ରಂ ସିଂହ ସ୍କନ୍ଦାଧିରୂଢ଼ଂ ତ୍ରିଭୁବନମଖିଳଂ ତେଜସା ପୁରୟନ୍ତେ ଧ୍ୟାୟେତ ଦୁର୍ଗଂ ଜୟାଖ୍ୟାଂ ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧିକಂ ମେ। ଭଗବତୀ ମା ମଙ୍ଗଳା ଦେବୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓମ୍ ଆୟୁରକ୍ଷତୁ ମଙ୍ଗଳା, ଧର୍ମରକ୍ଷତୁ ପରବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀସଂ ସର୍ବରକ୍ଷତୁ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରಂ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ମା ମଙ୍ଗଳା ଶନିଦେବଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଜି ଜାଣିବା ପଞ୍ଚାଙ୍ଗ ବିଷୟ। ପ୍ରଥମ, ଆଜି ଇଂରାଜୀରେ ଡିସେମ୍ବର ମାସ 28 ତାରିଖ ଶନିବାର। ଆଜି ପ୍ରଭୁ ଶନିବାରଙ୍କର, ଶନିଦେବଙ୍କର ବାର। ଶନିଦେବଙ୍କ ପାଖରେ ଆଜି ରାଶି ତେଲ ଢାଳନ୍ତୁ, ରାଶି ଲଡ଼ୁ ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ, ସମସ୍ତଙ୍କର ମଙ୍ଗଳ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆଜି ଡିସେମ୍ବର ମାସ 28 ତାରିଖ ଶନିବାର, ପୌଷ ମାସ କୃଷ୍ଣପକ୍ଷ। ଆଜି ତ୍ରୟୋଦଶୀ ତିଥି ରାତ୍ର 3 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଏବଂ ତାପରେ ଚତୁର୍ଦ୍ଦଶୀ। ଅନୁରାଧା ନକ୍ଷତ୍ର ରାତ୍ର 10 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ, ବିଛା ଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 21 ମିନିଟ୍ 24 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 14 ମିନିଟ୍ 46 ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ। ବୃଷ, ସିଂହ ଏବଂ କନ୍ୟା ରାଶିରେ ଆଜି ଘାତବାର। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଟିକେ ସତର୍କ ରହିବେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ, ଯେହେତୁ ଘାତବାର ଅଛି, କିଛି ସମସ୍ୟା ଆସିପାରେ। ଜଗି ରଖି ଚଳନ୍ତୁ, ଦିନଟି ସୁଖମୟ ଏବଂ ଶୁଭମୟ ହେବ। ଜାଣିବା ଆଜିର ରାହୁକାଳ ସମୟ। ଦିବା 9 ଘଣ୍ଟା 7 ମିନିଟରୁ ଦିବା 10 ଘଣ୍ଟା 29 ମିନିଟ୍ ମଧ୍ୟେ ରାହୁକାଳ। ଏବଂ ଆଜି ମକର ରାଶି, ସିଂହ, କନ୍ୟା, ମକର ରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜି ତ୍ରୟୋଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତ ବେଳା 10 ଘଣ୍ଟା, ଦିନ 10 ଘଣ୍ଟା 45 ମିନିଟରୁ ଦିନ 1 ଘଣ୍ଟା 41 ମିନିଟ୍ ମଧ୍ୟ ଅମୃତ ବେଳା। ଜାଣିବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆଜି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆଜି ଘଟିବାର ସମ୍ଭାବନା ଅଛି ଏବଂ ଆଜି ଉନ୍ନତି ପଥରେ କିଛି ସମସ୍ୟା ଦେଖାଦେବ, କିନ୍ତୁ ସେ ସମସ୍ୟାର କିଛି ସମାଧାନ ମଧ୍ୟ ହୋଇଯିବ। ମହିଳାମାନଙ୍କର ମନୋକାମନା ଆଜି ପୂର୍ଣ୍ଣ ହେବ। ଛାତ୍ରଛାତ୍ରୀମାନେ ଉନ୍ନତି ପଥରେ ଆଜି ଅଗ୍ରସର ହେବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ଆଜି ଦିନଟି କିପରି ଭାବେ କଟିବ। ଆୟ ଅପେକ୍ଷା ବ୍ୟୟ ଆଜି ଅଧିକ ହେବ, ଆଜି ଜଗି ରଖି ଚଳନ୍ତୁ। ସାମାଜିକ ସମ୍ମାନରେ ବାଧାପ୍ରାପ୍ତ ହେବ। ବନ୍ଧୁ ସହଯୋଗ କିନ୍ତୁ ମିଳିବ। ଦୂରଯାତ୍ରା କରି ଆଜି ଅଯଥା ଖର୍ଚ୍ଚାନ୍ତ ହେବେ। ଗୃହ ନିର୍ମାଣରେ ଆଜି କିଛି ସମୟ ଦେଇପାରନ୍ତି ଆପଣ, ଯଦି ପୂର୍ବରୁ କିଛି ଗୃହ ଆରମ୍ଭ ହୋଇଥାଏ। ମହିଳାମାନେ ସମ୍ମାନିତ ହେବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ଉପକୃତ ହେବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ପରିଶ୍ରମ ଦ୍ୱାରା ଆପଣ ସଫଳତା ଲାଭ କରିବେ। ସାମାଜିକ ସମ୍ମାନ ଆଜି ବୃଦ୍ଧି ପାଇବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଅଛି। ବ୍ୟବସାୟରେ ଆପଣଙ୍କର କ୍ଷତି ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି କିଛି ହାନି ହେବ, ତେଣୁକରି ନିଜର ଶରୀର ଉପରେ ଆଜି ଟିକେ ସତର୍କ ରୁହନ୍ତୁ। ଖାଦ୍ୟପେୟ ନିୟମିତ ଠିକ୍ ଟାଇମରେ, ଠିକ୍ ସମୟରେ ଖାଦ୍ୟପେୟ ଗ୍ରହଣ କରନ୍ତୁ ଏବଂ ସୁଖାଦ୍ୟ ଗ୍ରହଣ କରନ୍ତୁ। ତାପରେ ଆଜି ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ଆୟ ଅପେକ୍ଷା ଆଜି ବ୍ୟୟ ଟିକେ ଅଧିକ ହେବ। ସ୍ୱାସ୍ଥ୍ୟ ହାନି ହୋଇପାରେ। ମାନସିକ ଅଶାନ୍ତି ଆଜି ଟିକେ ବୃଦ୍ଧି ପାଇବ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ନିରୁତ୍ସାହିତ ହେବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସିଂହ ରାଶିରେ ଆଜି କର୍ମକ୍ଷେତ୍ରରେ ଉନ୍ନତି ହେବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, କିନ୍ତୁ ଆଜି ଅପରାହ୍ନରେ ଆପଣଙ୍କର କିଛି ସମସ୍ୟା ଘଟିପାରେ, ତେଣୁ ଟିକେ ସତର୍କ ରହିବେ।
ମନ ଟେନସନ୍ ରହିବ, ମନ ଟିକେ ଅଶାନ୍ତି ଭିତରେ ରହିବ। ପରିବାର କ୍ଷେତ୍ରରେ କିମ୍ବା ନିଜର ଆତ୍ମୀୟ ଲୋକ ଆପଣଙ୍କୁ କିଛି ହଇରାଣ କରିପାରନ୍ତି, ତେଣୁ ଟିକେ ସତର୍କ ରହିବେ, ଜଗି ରଖି ଚଳିବେ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଶତ୍ରୁମାନେ ଆଜି ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ବନ୍ଧୁମାନେ ଅସହଯୋଗ କରିବେ। ସାମାଜିକ ସମ୍ମାନ କିଛି ମିଳିବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ତୁଳା ରାଶିରେ ଆପଣଙ୍କ ପାଇଁ ବ୍ୟବସାୟରେ କିଛି ସମସ୍ୟା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ସମ୍ମାନହାନି ଆପଣଙ୍କର ହୋଇପାରେ। ପାରିବାରିକ ଅଶାନ୍ତି ଲାଗି ରହିବ। ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ନିଶ୍ଚିନ୍ତ ଆପଣ ଆଜି ସଫଳତା ପାଇବେ। ଆଜି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣ ଆଜି ଅଳ୍ପ ଲାଭ କରିବେ। ଅତ୍ୟଧିକ ପରିଶ୍ରମ କରିବେ କିନ୍ତୁ ଲାଭ ହେବ କମ୍। ତେଣୁ ଶରୀରକୁ ଦେଖି ଆପଣ କର୍ମ କରନ୍ତୁ, ନହେଲେ ଶାରୀରିକ ଉପରେ ମଧ୍ୟ କିଛି ସମସ୍ୟା ଆସିପାରେ। ବୃଦ୍ଧି ଓ କୌଶଳ ଦ୍ୱାରା ଆପଣ ଆଜି ଇଚ୍ଛିତ କାର୍ଯ୍ୟରେ ସଫଳତା ଲାଭ କରିବେ। ନିଜର ବୁଦ୍ଧି ଦୂରଯାତ୍ରା କରି ଆଜି ସୁଖୀ ହେବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉନ୍ନତି ପଥରେ ଆଜି ଅଗ୍ରସର ହେବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀ ଯୋଗୁଁ ଆପଣ ଆଜି ଲାଭବାନ ହେବେ। ଆପଣ ନିଜର ଅଧୀନସ୍ଥ କର୍ମଚାରୀ ଆପଣଙ୍କୁ ଆଜି ଉପରକୁ ଉଠେଇବେ, ବହୁ ସମ୍ମାନ ଆପଣଙ୍କୁ ଆଜି କରିବେ। ବନ୍ଧୁ ଓ ଭାଇମାନଙ୍କ ଯୋଗୁଁ ଆଜି ଆପଣ ମଧ୍ୟ ଲାଭବାନ ହେବେ। ଶାରୀରିକ ସୁସ୍ଥତା ଆଜି କିଛି ଦେଖାଦେବ। ପୂର୍ବରୁ ଥିବା କିଛି ଶରୀର ପୀଡ଼ା ଆଜି ଟିକେ କିଛି ଦୂର ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ନୂତନ ବ୍ୟବସାୟରେ କ୍ଷତି ହେବ। ଆଜି ଅର୍ଥ କାମର ସୂଚନା ମିଳେ। ଭୂମି ଓ ବିବାଦରେ ପ୍ରତିକୂଳ ପରିସ୍ଥିତି କିଛି ଦେଖାଦେବ। ନିଜର ଭୂମି ଓ କିଛି ବିବାଦ ଘଟିପାରେ ଜାଗା ବାଡ଼ି ଉପରେ। ପରିବାର କ୍ଷେତ୍ରରେ ଆପଣଙ୍କୁ ଆଜି ଟିକେ ଶାନ୍ତି ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଆଶୀର୍ବାଦରେ ଲାଭବାନ ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ମାନ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭବାନ ହେବେ। ଦୂରଯାତ୍ରାରେ ଆଜି ସୁଖୀ ହେବେ। ବନ୍ଧୁମାନେ ସହଯୋଗ ଆପଣଙ୍କୁ କରିବେ। ପରିବାର କ୍ଷେତ୍ରରେ ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିପାରେ। ମୀନ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଉନ୍ନତି ସହିତ ଆପଣ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ପ୍ରଶସ୍ତ ହେବ। ଉନ୍ନତିର ମାର୍ଗ ଆଜି ମଧ୍ୟ ପ୍ରଶସ୍ତ ହେବ। ବନ୍ଧୁ ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ କିଛି ଉନ୍ନତି ଘଟିବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଆଜି ଉଚ୍ଚଶିକ୍ଷା ଲାଭ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ।